ନଭେମ୍ବର ମାସରୁ ଧାନ ଅମଳ ହୋଇସାରିଥିଲେ ମଧ୍ୟ ବିଗତ ଦିନରେ ଟୋକେନ୍ ଇସ୍ୟୁ ହୋଇଥିଲା ରାଜ୍ୟ ସରକାରଙ୍କ ଦ୍ୱାରା ଯେ ମାର୍ଚ୍ଚ ପର୍ଯ୍ୟନ୍ତ ଧାନ କିଣାଯିବ। ବିଭିନ୍ନ ପର୍ଯ୍ୟାୟରେ ବିଭିନ୍ନ ଲୋକ ଟୋକନ୍ କିଣାଗଲା, ଦିଆଗଲା। ଚାଷୀ ହତାଶ ହେଲେ, ନଭେମ୍ବରରେ ଅମଳ ହୋଇଥିବା ଧାନକୁ ମାର୍ଚ୍ଚ ପର୍ଯ୍ୟନ୍ତ କେମିତି ରଖିବେ? ତେଣୁ ହତାଶ ହେଇକି କିଛି ଦଲାଲ ଏବଂ କିଛି ମିଲରଙ୍କର ସେମାନେ ଶିକାର ହେଲେ ଏବଂ ବହୁତ କମ୍ ଦାମରେ ଧାନ ବିକିବାକୁ ବାଧ୍ୟ ହେଲେ। କାହିଁକିନା ଏ ସମୟରେ ବିବାହ ଚାଲିଛି, ଅନ୍ୟାନ୍ୟ ଖର୍ଚ୍ଚ ଅଛି, ତେଣୁ କମ୍ ଦାମରେ ସେମାନେ ବିକିବାକୁ ବାଧ୍ୟ ହେଲେ। ଏବଂ ଯେଉଁମାନଙ୍କର ଟୋକେନ୍ ପୂର୍ବରେ ଥିଲା, ମାନେ ଡିସେମ୍ବର ଜାନୁଆରୀରେ, ସେମାନଙ୍କ ଧାନ ମଧ୍ୟ ବହୁତ ଧୀରେ ଧୀରେ କିଣା ହେଲା। ଏବଂ ଯେଉଁମାନଙ୍କର କିଣା ହେଇଛି, ଏପରିକି ଡିସେମ୍ବର ମାସରେ ବିକା ହେଇଥିବା ଧାନର ମଧ୍ୟ କିଛି ଚାଷୀ ଟଙ୍କା ଏଯାଏଁ ପାଇପାରିନାହାନ୍ତି। ଅତଏବ ଯେଉଁ ସ୍ୱଚ୍ଛଳତା ପାଇଁ, ସ୍ୱଚ୍ଛଳତାର ସହିତ ଧାନ କିଣିବାର ବ୍ୟବସ୍ଥା କରିଛନ୍ତି, ଟୋକେନ୍ର ବ୍ୟବସ୍ଥା କରିଛନ୍ତି ବୋଲି ସରକାର କହୁଛନ୍ତି, ଏଇଟା କେତେ ଦୂର ସ୍ୱଚ୍ଛଳ ଆପଣମାନେ ପୁନର୍ମାନେ ଡିଟେଲ୍ ମୁଁ କହିଲା ପରେ ଜାଣିଛନ୍ତି ଅବଶ୍ୟ ନିଶ୍ଚିତ ଭାବରେ। ସେଥିରେ ମୋର ଅନୁଭୂତି, ଭାରତୀୟ ଜନତା ପାର୍ଟିର ଅନୁଭୂତି ମୁଁ କିଛି ଆପଣଙ୍କ ସାଥିରେ ସେୟାର କରିବା ପାଇଁ ଚାହିଁବି। ୟା ପୂର୍ବରୁ ଟିକେ ମୁଁ କିଣା ବିକାର ଟିକେ ବିଧି ବ୍ୟବସ୍ଥା ଭିତରେ କହିବା ପାଇଁ ଚାହିଁବି। ଧାନ କିଣିବାର ପୁରା ଖର୍ଚ୍ଚ କେନ୍ଦ୍ର ସରକାର ଦେଉଛନ୍ତି ଏମ୍ଏସ୍ପିରେ ବର୍ତ୍ତମାନ 1868 ଟଙ୍କା, ଏବଂ କିଣିବା ପାଇଁ ମଧ୍ୟସ୍ଥି ହେଉଛନ୍ତି ରାଜ୍ୟ ସରକାର, ଯାହାଙ୍କର ଆର୍ଏମ୍ସି ଏବଂ ଲ୍ୟାମ୍ପସ୍ ଦୁଇଟି ବିଭାଗ ସେଥିରେ ନିୟୋଜିତ ହେଉଛନ୍ତି। ଲ୍ୟାମ୍ପସ୍ ଏବଂ ଆର୍ଏମ୍ସିକୁ ପାଖାପାଖି ଓଡ଼ିଶାରୁ 250 କୋଟି ଲ୍ୟାମ୍ପକୁ ଏବଂ 250 କୋଟି ପାଖାପାଖି ଆର୍ଏମ୍ସିକୁ କମିଶନ ଆକାରରେ ଦିଆଯାଉଛି। ଆର୍ଏମ୍ସିକୁ ଯେଉଁ ମାନେ ଦୁଇଟା ମିଶିକି 500 କୋଟି ପାଖାପାଖି ବର୍ଷକୁ ଦେଉଛନ୍ତି କେନ୍ଦ୍ର ସରକାର ଭିତ୍ତିଭୂମି ଦେବା ପାଇଁ ଏବଂ କିଣା ବିକାରେ ଚାଷୀମାନଙ୍କୁ ସହାୟତା କରିବା ପାଇଁ। ଆର୍ଏମ୍ସିର ରୋଲ୍ ହେଲା ଯେ ମଣ୍ଡିରେ ସୁବ୍ୟବସ୍ଥିତ ବାଉଣ୍ଡ୍ରି ୱାଲ୍ କରିବେ, କଂକ୍ରିଟ୍ କରିବେ, ଗୋଡାଉନ୍ ତିଆରି କରିବେ, ସେଡ୍ ତିଆରି କରିବେ, ଚାଷୀମାନଙ୍କର ବସିବା ପାଇଁ ବ୍ୟବସ୍ଥା କରିବେ, ପାଣି ବିଜୁଳିର ବ୍ୟବସ୍ଥା କରିବେ। କିନ୍ତୁ ଗୋଟେ ଦୁଇଟା ମଣ୍ଡିକୁ ଛାଡ଼ିଦେଲେ କୌଣସି ମଣ୍ଡିରେ ଏ ପ୍ରକାର ବ୍ୟବସ୍ଥା ନାହିଁ। ଖୋଲା ମଇଦାନରେ ଅସୁରକ୍ଷିତ ଭାବରେ ଧାନ ବସ୍ତା ଗୁଡ଼ାକ ଗଦା ହେଇକି ଅଛି। ତେଣୁ ଏତେ ଏତେ ଟଙ୍କା ଆର୍ଏମ୍ସିକୁ ଦେବାର ମାନେ କ'ଣ? ଲ୍ୟାମ୍ପର କାମ ହେଉଛି ଚାଷୀଙ୍କର ଧାନକୁ ଠିକ୍ ଭାବରେ ପରଖା ପରଖି କରିକି ଓଜନ କରିବେ, କିଣିବେ ଏବଂ କିଣିଲା ପରେ ସେ ଧାନର ଟଙ୍କାଟା ସାଙ୍ଗେ ସାଙ୍ଗେ 24 ଘଣ୍ଟା ଭିତରେ ଚାଷୀକୁ ମିଳିବା କଥା। କିନ୍ତୁ ଏଇଠି କ'ଣ କରୁଛନ୍ତି? ଓଜନ ପାଇଁ ମଧ୍ୟ କମିଶନ ଦିଆଯାଉଛି ଲ୍ୟାମ୍ପକୁ। ପାଖାପାଖି 37 ଟଙ୍କା ବସ୍ତାକୁ ଲ୍ୟାମ୍ପ ମିଳୁଛି, ଯେଉଁଥିରେ 6 ଟଙ୍କା ପାଖାପାଖି ହେଉଛି ଓଜନ କରିବା ପାଇଁ। ଓଜନଟା ଦୁଇଥର ହେବ। ଥରେ ଚାଷୀ ଆଣିକି ତାର ଓଜନ କରିକି ଅଖାଟା ବାହାର କରିକି ନେଇଯିବା କଥା ଏବଂ ଧାନ ଗଦେଇକି ଚାଲିଯିବା କଥା। ପରବର୍ତ୍ତୀ ମୁହୂର୍ତ୍ତରେ ମିଲର ତା ନିଜ ଅଖା ଆଣିକି ଧାନ ଭରିକି ପୁଣି ଓଜନ କରିକି ନିଜେ ବୋଝେଇ କରିକି ନେବା କଥା। କିନ୍ତୁ ଏଇଠି ହେଉଛି କ'ଣ? ବାସ୍ତବରେ ଚାଷୀର ଅଖାରେ ହିଁ ଧାନକୁ ଛୋଟ ଛୋଟ ଗୋଟେ ମେସିନରେ ଓଜନ କରୁଛି ଯେ ଯାହାର ମାନେ ଏକୁରେସି କେତେ ଠିକ୍ ସେଟା ବି ପ୍ରଶ୍ନବାଚୀ, ଏବଂ ମିଲର ଉଠେଇକି ନେଉଛି, ଅଖାକୁ ଫେରୁନାହିଁ। କିମ୍ବା ଯେଉଁ ଅଖା ବାବଦରେ ଯଦି ପ୍ଲାଷ୍ଟିକ୍ ଅଖା ହେଇଥିବ ତାହେଲେ ପାଖାପାଖି 10-12 ଟଙ୍କା ପଡ଼ିଯାଉଛି ଗୋଟେ ଅଖା, ଆଉ ଯଦି ଜୁଟ୍ ଅଖା ହେଇଥିବ 25ରୁ 30 ଟଙ୍କା ହେଇଯାଉଛି। ଏଇଟା ସେ ଚାଷୀ ପାଉନି।